ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଚଳିତ ବର୍ଷ ବର୍ଷା ଅଭାବରୁ ଚାଷୀଙ୍କର ଧାନ ଫସଲ ଜଳିପୋଡ଼ି ଭସ୍ମ ହୋଇଯାଇଛି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ବର୍ଷା ନ ହେବା ଫଳରୁ ଚାଷୀ ବହୁତ ଅକ୍ଳାନ୍ତ ପରିଶ୍ରମ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରି ଆସୁଥିଲା। କିନ୍ତୁ ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପଟେ ଗୋରୁ ଗାଈଙ୍କର ଆଧାର ରୂପରେ ଶହ ଶହ ଏକର ଚାଷ ଜମିର ଧାନ ଫସଲ ନଷ୍ଟ ହେବା ଯୋଗୁଁ ଗାଈ ଗୋରୁଙ୍କର ଆଧାର ପାଲଟିଛି। ଚାଷୀମାନଙ୍କର ମେରୁହାଡ଼ ଭାଙ୍ଗିବା ସହ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପଟେ ବାଘଲଟି ଜଳଭଣ୍ଡାରରେ ପାଣି ଶେଷ ଅବସ୍ଥାରେ ପହଞ୍ଚିଥିବା ଦୃଶ୍ୟମାନ ହୋଇଛି। ଜଳଭଣ୍ଡାରରୁ ବଡ଼ ଖେମୁଣ୍ଡି, ଦିଗପହଣ୍ଡି ଅଞ୍ଚଳ ପ୍ରଚୁର ପରିମାଣରେ ପାଣି ମିଳୁଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳ ମନ୍ଦରଡ଼ା ପଞ୍ଚାୟତ, ଖାରିଆଗୁଡ଼ା ପଞ୍ଚାୟତର ପ୍ରାୟ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇ ଗାଈ ଗୋରୁଙ୍କର ଚରାଭୂମି ପାଲଟିଛି। ଦୀର୍ଘ ବର୍ଷ ଧରି ଚିକିଟି ବିଧାୟିକା ଉଷା ଦେବୀ ଶାସନ କରି ଆସୁଥିବା ବେଳେ ଚାଷୀଙ୍କର ଦୁଃଖ ବୁଝିବାରେ ଫେଲ୍ ମାରିଛନ୍ତି। ଯାହାଫଳରେ ଭାଗଚାଷୀ ନାରାୟଣ ବେଜଙ୍କ ସହ ଚାଷୀମାନେ ମୁଣ୍ଡରେ ହାତ ଦେଇ ସରକାରଙ୍କର ସହାୟତା ଉପରେ ଚାହିଁ ବସିଛନ୍ତି। ପାତ୍ରପୁର ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିବା ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚର କରାଯାଇଥିବା ତହସିଲଦାର କହିଛନ୍ତି। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.